ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ଦଳକୁ ସମ୍ଭାବ୍ୟ ବିଭାଜନରୁ ରକ୍ଷା କରିବାକୁ ମମତାଙ୍କ ପ୍ରୟାସ। ହାୱଡ଼ା, ମୁର୍ଶିଦାବାଦ ଓ ଉତ୍ତର ଦିନାଜପୁରର ବିଦ୍ରୋହୀ ବିଧାୟକଙ୍କ ସହ ଚାଲିଛି ଯୋଗାଯୋଗ। ଦିଦିଙ୍କୁ କୋଣଠେସା କରିବା ସପକ୍ଷରେ ନାହାନ୍ତି କିଛି ବିଦ୍ରୋହୀ ଏମ୍ଏଲ୍ଏ। ସାମ୍ନାକୁ ଆସିଲା ଓମ୍ଙ୍କ ସହ ସୌମ୍ୟଙ୍କ 6 ମାସ ତଳର ବିବାଦ। ବାନ୍ଧବୀଙ୍କ ଭାଇରାଲ ଅଡିଓ ଏବଂ ହ୍ୱାଟ୍ସଆପ୍ ଚାଟ୍ ଖୋଲିଲା ଗୁମର। ଏପଟେ ଦିଲ୍ଲୀ ଗଲା ବାଲିଅନ୍ତା ହରର ତଦନ୍ତ ରିପୋର୍ଟ। ଶେଷ ଦିନରେ ବିବାଦୀୟ ଏଡିଜିଙ୍କୁ ଏନ୍ଏଚ୍ଆର୍ସି ଟିମ୍ର ପଚରାଉଚରା। 5 ଦିନ ଧରି ତଦନ୍ତରେ ବହୁ ତଥ୍ୟ ପ୍ରମାଣ ସଂଗ୍ରହ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଫିଲ୍ମ ଦେଖିଲେ ବଲିଉଡ୍ କ୍ୱିନ୍ କଙ୍ଗନା ରଣାୱତ। ଉତ୍କଳ କନିକା ଗ୍ୟାଲେରିଆରେ ନିଜ ଅଭିନୀତ ଭାରତ ଭାଗ୍ୟ ବିଧାତାର ସ୍ପେଶାଲ ପ୍ରିମିୟର ଶୋ ଦେଖିଲେ ମଣ୍ଡି ସାଂସଦ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏୟାରପୋର୍ଟରେ କରିଥିଲେ ବୃକ୍ଷରୋପଣ। ଗିରଫ ହୋଇପାରନ୍ତି ଚର୍ଚ୍ଚିତ ଖାନ୍ ସର୍। ନିଜ ସଂସ୍ଥାର ସୁରକ୍ଷାକର୍ମୀ କରିଥିଲେ ଫାୟାରିଂ। ନୂଆ ଭିଡିଓ ଭାଇରାଲ ପରେ ଜୁନ୍ 2 ଗୁଳିକାଣ୍ଡ ଘଟଣାରେ ଟ୍ୱିଷ୍ଟ। ଖାନ୍ ସରଙ୍କ ବିରୋଧରେ ଏକାଧିକ ଧାରାରେ ମାମଲା ରୁଜୁ। ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟର ନାଁରେ ପୂର୍ବରୁ ହୋଇଥିଲା ଅଭିଯୋଗ। ଦେଶର ଶକ୍ତି କ୍ଷେତ୍ର ପାଇଁ ବଡ଼ ଖବର। ଆଣ୍ଡାମାନ ଉପକୂଳରୁ ମିଳିଲା ବିପୁଳ ପ୍ରାକୃତିକ ଗ୍ୟାସର ସନ୍ଧାନ। ଆବିଷ୍କାର କଲା ଅଏଲ୍ ଇଣ୍ଡିଆ। ସମୁଦ୍ର ମନ୍ଥନ ମିଶନ ଅନ୍ତର୍ଗତ ଚାଲିଥିଲା ସନ୍ଧାନ। ନୂଆଦିଲ୍ଲୀରେ ସାନ୍ତାଳୀ ଭାଷାରେ ନାଟକ ପରିବେଷଣ କରି ପ୍ରଶଂସା ସାଉଁଟିଲେ କିସ୍ ଛାତ୍ରଛାତ୍ରୀ। ବିଦେଶରେ ସାନ୍ତାଳୀ ଭାଷାରେ ନାଟକ ପରିବେଷଣ କରି ସୃଷ୍ଟି କଲେ ଇତିହାସ। ରୋମାନିଆରେ ବିଶ୍ୱ ସେକ୍ସପିୟର ନାଟ୍ୟ ମହୋତ୍ସବରେ ନେଇଥିଲେ ଭାଗ। ରାଷ୍ଟ୍ରପତିଙ୍କୁ ଭେଟି ବାଣ୍ଟିଥିଲେ ଅନୁଭୂତି।